ଟାଟା ଟାଟା।
ଏଇ, ତତେ କିଏ ବାନ୍ଧିକି ରଖୁ? ତୋ ଯିବା କଥା ଯାଉନି, ତୋତେ କିଏ ରଖୁ? ଯାବେ, ଯା ପଳା, ଏଠିକି ଆସିବୁନି ଆଉ, ଯା ଯାବେ ଆଉ।
ବିଦା କରିଦେଲା ମତେ।
ଛାଞ୍ଚୁଣି ମୁଠା ଆଣିବ, ବାଡେଇ ବାଡେଇ ଛାଡ଼ିବି।
ମତେ ବିଦା କରିଦେଲୁ।
ନା, ଯା।
ଆଉ ଆସିବିନି।
ଟୋଟାଲ ନ ଆଇଲେ ବଢ। ତୁ ଆଇଲେ କୋଉ କ'ଣ କରୁଛୁ, ନ ଆଇଲେ କ'ଣ କରୁଛୁ, କୁଆଡ଼େ ବୋଲି ଯାଉଛୁ, ତୋର ଠିକଣା ନାହିଁ।
ଯାବେ, ମୋର ଦରକାର ନାହିଁ ତୋ ଭଳିଆ ଦେଇ।
ଏଇ ଯାବେ, ତୋ ଭଳିଆ ଟୋକା ମୋର ଦରକାର ନାହିଁ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେତେଟା? 9:30। ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇନା, ଏଇଟା ଥିଲା ଆଜିର ପାଣିପାଗ, ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ଆଉ ମୁଁ ଖଡ଼ିଆ ଅଇଖା ଉଠିକି ବାହାରୁଛି କୁଆଡ଼େ? ମା ଘରକୁ। ତୁ ସକାଳୁ ସକାଳୁ ପଳେଇ ଆଇଲୁଣି ମୋ ପାଖକୁ?
ଆଜ୍ଞା ଭାଇ।
ଆଉ ତାହେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହ୍ୟାଣ୍ଡସେକ୍ କରିଦେ ଟିକେ। ତୁ କୁଆଡ଼େ ଯାଉଥିଲୁ ନା ଖାଲି ମୋରି ପାଖକୁ ଆଇଛୁ?
ମୁଁ ଆଇଥିଲି ସୁଜି ନେବାକୁ।
ସୁଜି ନେବାକୁ ଆଇଥିଲୁ, ତାପରେ ଦେଖିଲି ମୁଁ ଠିଆ ହେଇଥିଲି, ମୋ ପାଖରେ ରହିଗଲି।
ଆଜ୍ଞା ଭାଇ।
ଆଚ୍ଛା ହଉ, ତାହେଲେ ତୁ ସୁଜି ନେଇ ବାହାରେ, ମୁଁ ଯାଉଛି ମା ଘରକୁ। ହେଲା, ଦେଖା ହବା, ଟାଟା। ତ ଯେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିକି ଯେତେବେଳେ ମୁଁ ଘରଟି ଥାଏ, ସେ ଯେମିତି ନା ଯେମିତି ହଉ ମୋ ସାଙ୍ଗେ ଭେଟ ହୋଇଯାଏ ଆଉ ଦେଖିଲା ମାନେ ବୁଲିବାଲିକି ଆସେ। ଆଉ ଏଇ ରୋଡ଼ରେ ପ୍ରାୟ ଲୋକ ତ ମୋତେ ବହୁତ ଗଲାବେଳେ ଚିହ୍ନି ଦିଅନ୍ତି। ସେ ଗଲାବେଳେ ଭୁସ୍କିନି ଦେଖିଦେବେ ମୁଁ ଠିଆ ହେଇଛି, ଗାଡ଼ି ଫାଡ଼ି ବୁଲେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତେଣୁକରି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ବହୁତ ସାରା ଆପଣମାନଙ୍କୁ ବି। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି? ମା ଘର ଠିକ, କାହିଁକିନା ଜେଜେ ଅଲରେଡ଼ି ଫୋନ୍ କଲାଣି, କ'ଣ ବାବୁ ନିଦ ଭାଙ୍ଗିନି କି? ମୁଁ କହିଲି ଆଜ୍ଞା ସାର୍, ଭାଙ୍ଗିଗଲାଣି। ନା ଆସୁନାହାନ୍ତି, ଆଉ ଲେଟ୍ କାହିଁ କରୁଛନ୍ତି? ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା ସିଧାସଳଖ ଯାଇ ଦେଖା କେଉଁଠି? ମା ଘରଟି। ତମେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ବାହାରେ ଗାଡ଼ି ଥୋଇଦେଲି, ଘର ଭିତରେ ପଶୁ ପଶୁ ଦେଖିଲା ବେଳକୁ କୃଷି କ'ଣ କଲା, ଗେଟ୍ ମୁହଁରେ ଜଗିଥିଲା। ତାପରେ ଯେମିତି ମାଇଁ ବାହାରକୁ ଗଲି, ସେ ତାଙ୍କ ସାଙ୍ଗେ ପଳେଇଲା। ଆଉ ଗୋଟେ କଥା କ'ଣ, ମା ତାର ଶୋଇଛି। ତେଣୁକରି ଏଇକା ବ୍ଲଗ୍ଟା କମ୍ ହେବ, କମ୍ ସମୟ ହେବ। ମା ଉଠିଲା ପରେ ଯାହା ହେବ, କାହିଁକିନା ମୋ କ୍ୟାରେକ୍ଟର ଶୋଇପଡ଼ୁଛନ୍ତି, ସେ ଉଠିଲା ପରେ ଯାହା ହେବ। ଚାଲ, ବର୍ତ୍ତମାନ ମୁଁ ବସି ପଡ଼ିବି, ଲାଗିବି କ'ଣ ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁକି, କାହିଁକିନା ଭିଡ଼ିଓ ପକାଇବାକୁ ପଡ଼ିବ। ଆଉ ଲେଟ୍ ନକରି ମୁଁ ମୋର ଏଡ଼ିଟିଂ କାମ ସାରିଦେବି। ତା ଭିତରେ ଯିଏ ଚା ଫା ଆସିଲା, ତାହେଲେ ଚା ଫା ଟିକେ ପିଆ ପିଇ କରିଦେଇକି ପୁଣି ଲାଗି ପଡ଼ିବା କାମରେ। ଆଜି ସକାଳ ପରୁ ଦେଇ ତାର ଶୋଇଥିଲା ବୋଲି ଦିନ ଯାକ ଆଜି କିଛି ଭିଡ଼ିଓ ଫିଡ଼ିଓ ବନ୍ଦ ହେଇନି। ଅଲରେଡ଼ି ଟାଇମ୍ ଅଲମୋଷ୍ଟ ହେଇଗଲାଣି କେତେଟା? 1 ବାଜିବ। କେଇଟା? 1 ବାଜିବାକୁ ଆଉ 5 ମିନିଟ୍। ଦେଇ, ତୁ ଶୋଇଥିଲି ବୋଲି ଆଜି ବ୍ଲଗ୍ ହେଇନି ଜମା ମୋର। ଶୋଇଥିଲି ବୋଲି ଆଜି ମୋର ଭିଡ଼ିଓ ହେଇନି।
କରିବା ଖାଇସାରେ।
ଖାଇସାରେ। ହଉ ତାହେଲେ ଯିବା ଖାଇବା ପାଇଁ। ସେ ତାର ଫୋନ୍ରେ କଥା ହେଉଛି, ଫୋନ୍ରେ କଥା ହେଇସାରିଲା ପରେ ଆମର ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଇଯିବ। ଚାଲ ଦେଇ, ଚାଲ। କାଲି ଗୋଟେ ଭୋଜି ଥିଲା ତ, କାଲି ଗୋଟେ ଭୋଜି ଥିଲା ତ, ସେଇଥିପାଇଁ ମୁଁ ଆସିପାରିଲି ନାହିଁ।
ମୋ ଦିହ ମୁଣ୍ଡ କ'ଣ ହଉଛି ତୁ ବୁଝୁଛୁ?
ମୁଁ ସକାଳୁ ଆସିକି ଡାକିଲିଣି, ଏପର୍ଯ୍ୟନ୍ତ ଭିଡ଼ିଓ କରିନି, ତୁ ଶୋଇଥିଲୁ ବୋଲି। ହଉ ଚାଲ, ଆମର ଯିବା ଖାଇଦେବା, ଚାଲ।
ଚାଲୁ, ମୁଁ ମନା କରୁଛି।
ସେ ତାର ଦୁଃଖରେ କେମିତି ଅଛି ଦେଖିଲି।
ଇଏ ସମସ୍ତେ ଦୁଃଖିନୀ ଅପରା, ତୁ ଏକା ଭଲ।
ତା ଜେଜେ ତାର ଟିଭି ନଗେଇ ବସି ଦେଖୁଛି। ସେ ପାଣିଟାକୁ ସଫା କରାଯାଇଛି ନାଇଁ କି? ବହୁତ ସାରା ମାଛ ଥିଲେ, କିନ୍ତୁ ମରିଗଲେଣି ଆ ଭିତରୁ କେତେଟା ଖଣ୍ଡେ। ତ ଚାଲ, ଆଉ ଲେଟ୍ କରୁନି। ହାତ ଟିକେ କ'ଣ ବା ଗ୍ଲାସ୍ ତ ମସିଆ ହେଇଗଲାଣି, କହିଲେ ଦେଖା ଦାଗ ପଡ଼ିଛି, କହିଲେ ସଫା ହେଇଯିବ। ଦେଇ ତାର ବସିଲେ, ଆମର ଖାଇବା ବଢ଼ା ହେଇଗଲା। ଜେଜେ ବି ଆଇଲାଣି, ଖାଲି ବାକି ରହିଲେ ମାଇଁ। ସେ ତାର ଲାଷ୍ଟକୁ ଖାଇବ। କ'ଣ କଲି ଦେଇ? ତ ଫିର ଖାଇବା ପିଇବା ଶେଷ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା?
1:30।
1:30। ଦେଇ, ତୁ ଖାଇଦେଲୁ ତୋର? ହାଁ, ମୁଁ ଚାଲିଲି ମୋର କୋଉଠିକି ନା ସେପଟ ଘର ଠିକି, ସେପଟ ଘର ଠିକି। ହଁ, ସେଟା ମଠ ବା ମୋ ମଠ।
ଏଇଟା ସାଇବାବା ମଠ।
ସେଟା ସାଇବାବା ମଠ ନୁହଁ, ସେଟା ଓଭାଇନା ମଠ।
ଓଭାଇନା ମଠ।
ହଁ।
ମଠରେ ମାତା ଫାତା ନାହାନ୍ତି?
ମାତା?
ଆଉ?
ମାତା କୁଆଡ଼ୁ ଆସିବେ ଏଠି? ମଠରେ ମାତା ଫାତା କେହି ରୁହନ୍ତିନି, ମଠରେ କେବଳ ବାବାଜୀ ମାନେ ରୁହନ୍ତି। ଓକେ, ହଉ।
ବାବାଜୀକି ବିଶ୍ୱାସ
ତୁ ଯା, ତୁ ଶୁଣୁ।
ତୋ ବାବାଙ୍କୁ ବିଶ୍ୱାସ ନାହିଁ ରେ ଭାଇ।
ଆଚ୍ଛା, ସେ କହୁছে ବାବାଙ୍କୁ ବିଶ୍ୱାସ ନାହିଁ।
ବାବା କେଳେଙ୍କାରୀ।
ହାଁ?
ମୁଁ କେତେ ବାବା ଦେଖିଲିଣି କେଳେଙ୍କାରୀ।
କେଳେଙ୍କାରୀ।
ସାରଥିକି ଦେଖିଲୁ, ବାହାରିକିଆ ଗଲା ବନ୍ଧା ହେଇ।
ଯାହା କହିବା କଥା ସେ ପାଟିରେ ବସୁ କହିଦଉଛି।
ଆଉ ମୁଁ କଣ ସତ କଥା କହୁନି?
ତୁ ଖାଇଲୁ, ଏବେ ଯିବୁ ଆରାମସେ ଯାଇ ରେଷ୍ଟ ନେବୁ। ଯଦି ହେଲା 4ଟା ବେଳକୁ ମୁଁ ଉଠିକି ଆଡ଼େ ଆସିବି, ନଚେତ ସିଆଡ଼େ ସିଆଡ଼େ ପଳେଇବି ମୋର ଶହୀଦନଗର।
ହଁ।
ହେଲା କି?
କାହିଁ ଯିବି ଶହୀଦନଗର?
ଶହୀଦନଗର କ୍ଲିନିକ୍ ଯିବି ନା? କାହିଁ ଯିବି?
ନାଇଁ ତ ଘର ସେଇଟା, ଏଇଟା ମଠ, ସେଇଟା ସଠ।
ଓ, ଏଇଟା ଘର, ସେଇଟା ମଠ। ଆଚ୍ଛା ହଉ, ତାହେଲେ ଠିକ୍ ଅଛି ଦେଇ, ମୁଁ ଯାଉଛି।
ଯାଉନି, ତତେ କିଏ ରଖୁଛି?
ଟାଟା, ଟାଟା।
ଏଇ, ଏଇ, ତତେ କିଏ ବାନ୍ଧିକି ରଖୁ? ତୋ ଯିବା କଥା ଯାଉନି, ତତେ କିଏ ରଖୁ? ଯାବେ, ଯା ପଳା, ଏଠିକି ଆସିବୁନି ଆଉ, ଯା ଯାବେ ଆଉ।
ବିଦା କରିଦେଲା ମତେ।
ଛାଞ୍ଚୁଣି ମୁଠା ଆଣିବ, ବାଡେଇ ବାଡେଇ ଛାଡ଼ିବି।
ମତେ ବିଦା କରିଦେଲୁ।
ନା, ଯା।
ଆଉ ଆସିବିନି।
ଟୋଟାଲ ନ ଆଇଲେ ବଢ। ତୁ ଆଇଲେ କୋଉ କ'ଣ କରୁଛୁ, ନ ଆଇଲେ କ'ଣ କରୁଛୁ, କୁଆଡ଼େ ବୋଲି ଯାଉଛୁ, ତୋର ଠିକଣା ନାହିଁ।
ଯାବେ, ମୋର ଦରକାର ନାହିଁ ତୋ ଭଳିଆ ଦେଇ।
ଏଇ ଯାବେ, ତୋ ଭଳିଆ ଟୋକା ମୋର ଦରକାର ନାହିଁ।
ଭାଇ ଆସି ବାହାରେ ଠିଆ ହେଇଛି, କଣ ଗୋଟେ ଚଲେଇଛି ତାର। ଇଏ କିଏ ଚାଲିଛି? ଆଁ ଆଁ ମତେ ଗୋଟେ ବିମଲ ଗୋଟେ ମାରିଦେଇ ମତେ କାଉ କାଉ ହଉଛ, ରିଲ୍ସ କରୁଛ ଦେଖି। ଏ ତ ଫିଲହାଲ ପ୍ରେମାନନ୍ଦ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆଙ୍କର ମୋର ଏକ ରିଲ୍ସ କରିବୁ। ରିଲ୍ସ କରିବା ଭିତରେ ଯଦି ରିଲ୍ସଟା ଠିକ୍ସେ ନହେଲା, ତାହେଲେ ପ୍ରେମାନନ୍ଦଙ୍କ ଉପରେ ସ୍କୋରଟା ହେଇଯିବ।
ଟାଇମ୍ ହେଇଗଲା ଭାଇ ମାନେ କେତେଟା? 5ଟା। ମୁଁ ପୁରା ରେଡ଼ି ହେଇଗଲି। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ବି ଘରକୁ ବାହାରିଲେଣି, ଦେଖାଯାଉନଥିବ, ଦେଖାଉଛି। ଏଇଠି ସୂର୍ଯ୍ୟ ମହାପୁରୁ ଘରକୁ ବାହାରିଲେଣି ଆଉ ମୁଁ ଚାଲିଲି ମୋର ଶହୀଦ ନଗର ଅଭିମୁଖେ। କ'ଣ ପାଇଁ ନା ମୋର କର୍ମରେ। ତ ପ୍ରେମ ଭାଇ, ତମେ ବାହାରିକି ଯାଅ, ହେଲା କି? ଦେଖା ହେବା ଆମ ପରେ। ରହୁଛି, ରହୁଛି, ହଁ ରହୁଛି, ଟାଟା। ତ କ୍ଲିନିକରୁ ସବୁ କାମ ସାରି ଏବେ ଆସି ପହଞ୍ଚିଗଲି ଜଷ୍ଟ କେଉଁଠି? ମା ଘରଟି। ତା ସାଙ୍ଗ ରାହୁଲ ଭାଇ ଏଠି। ଆଉ ଗୋଟେ କଥା କହିଥାନ୍ତି, କହିବି ନାହିଁ। ତ ବର୍ତ୍ତମାନ ଆମର ଆଜି ରାତିରେ ହେବ ଭୋଜି, କାହିଁକିନା ସେ ଶ୍ୱଶୁର ବୋହୂ ଖାଇ ଦେଇଥିଲେ ଯାଇ ମଟନ୍ ଭୋଜି। ଆମେ ଆଜି ରାହୁଲ ଭାଇ, ମୁଁ, ମାମୁଁ ଫିଷ୍ଟ କରୁଛୁ। ଆଜି କାହାକୁ ଡାକିବୁନି। ଆଜି ହେଲେ ମାମୁଁ, ରାହୁଲ ଭାଇ, ମୁଁ ଏକା ଖାଇବୁ। ଜେଜେ ହେରିକା କେହି ଖାଇବେନି, ଯେହେତୁ ଆଜି ଗୁରୁବାର। ଜେଜେ ଖାଇବ ଭିଡ଼ିଓ ତ ମୁଁ କରୁନ। ହଁ, ଜେଜେ ଖାଇବନି ତ, ଜେଜେ ଖାଇବନି ତ କହିଲା। ଜେଜେ ଗୋଟେ କହିଲା, ମୋର କ'ଣ ଆତ୍ମସମ୍ମାନ ନାହିଁ, ତମେ ମୋତେ କହିଦେବ। ତ ତାହେଲେ ଆମେ ଟିକେ ଚିକେନଟେ ଧରିକି ଆସିବା, ଦେଶୀ ଚିକେନଟେ ଧରିକି ଆସିବା। ତ ଚିକେନ ନେବା ପାଇଁ ପଳେଇ ଆସିଲୁ କୋଉଠିକି? VSS ନଗର। କକ କକ ହେଲେଣି ସବୁ ତକ, ଦେଶୀ ନେଇକି ଯିବୁ ଆଜି। ନା, ଏଇଟା ଗୋଟା ଓଜନ ହେବ, ଏଇଟା କଟାକଟି ସିଷ୍ଟମ୍ ନାହିଁ, ଏଇଟା ଗୋଟା ଓଜନ ହେବ। କ'ଣ କ'ଣ ହେଉଛି?
ଆମେ ସବୁ ନେବୁ।
ହଁ, କେତେ ହେଉଛି ଓଜନ ଦେଖିବା। ନା, ସ୍କିନ୍ ରହିବ ନା, ପକେଇଲେ କେତେ ଓଜନ ହେଉଛି? ତ ସେଟା ଭାଇ 1100 ହେଲା, 1150। ଭାବିଥିଲି ସେପଟେ ଯାଇ ଟିକେ ଶୋଇପଡ଼ିବି, କିନ୍ତୁ ଠିକ୍ ଟାଇମ୍ ବେଳକୁ ପଳେଇଲା ଆମର କ'ଣ କାଫି। କେତେ ଯୋଉ ଧୂଆଁ ବାହାରୁଛି ଦେଖିଲ, ଦେଖିଛ? ଏ ନିଅ ଭାଇ, ଗୋଟେ ଭିଡ଼ିଓ ଦେଖିଲି ଢାଳିଯିବ ଉପରେ ଦେଇ ମୋତେ କହିବନି। ନିଅ ରାହୁଲ, ଗୋଡ଼ ଫୋଡ଼ ହଲେଇବ, ତମ ଉପରେ ଢାଳିଯିବ। ନିଅ ଜଲ୍ଦି ଗୋଟେ ନେ, ତୁ ଗୋଟେ ନେଇକି ଦେ, ମୁଁ ଆଉ ଛାଡ଼ିଦେବି ନା। ଆଉ ଜାଣିପାରୁନା ମୋର କୁଣିଆ ଦେଖିବାକୁ ଆଇଛନ୍ତି। ଏ ଧର ଧର, ହଉ ହେ, ଯେତିକି କହ ସେତିକି କାମ କରୁନ। ହଁ, କଫି ପିଇବନି? ତାହେଲେ ଦେଇର ଗୋଟେ, ମୋର ଗୋଟେ, ମାଇର ଗୋଟେ ହେଇଗଲା, ଦେଇକି ଦେଇଦେବା। ଅଛୁଟି ନେ ନେ, ହଉ, କଫି ଟିକେ ନେ, ମାରିଦେ।
ଇଲୋ ମୋ ବୋଉଲୋ, ୟାକୁ ବି ଖାଇବି?
ହଁ, ତୁ ଖା ଆମର, ନେ।
କି ଭାଗ୍ୟ ମୋର ବେ।
ହଁ, ନେ, ତୁ ଆମର ଖା ଲୋ।
ଆଉ ମୋ ବାପା ବୋଉ ନଥିଲେ କଣ ହେବ?
ମୁଁ ଅଛି ବା।
ସଂସାର ତ।
ଦେଇ, ତୁ ଜାଣୁ ଖାଇବନି, ଘାଲେଇ ଘାଲେଇ କାହିଁ ହଉଛି?
ତୁ ଗାଡ଼ି ମାଗିଦେଲୁ, ମୋ ମନ ଭାରି ଦୁଃଖ ହେଲା।
ଆରେ, ତାକୁ ଗୋଟେ ଗାଡ଼ି ଦେଖିଦେଲି ତ, ମୁଁ କହିଲି ଦେଇ, ମୋତେ ଏଇ ଗାଡ଼ି ଗୋଟେ ଦଉନ। କୋଉ ଗାଡ଼ି କହିଲ? ଆପଣ ସେଟା କୋଉ ଗାଡ଼ି ଥିଲା କହିଲ?
କୋଉ ଗାଡ଼ି?
ସେଟା ଥିଲା CBR 650 R।
ସେଇଟା କଣ ମୁଁ ଜାଣିପାରୁନି।
ସେଟା ଗୋଟେ ସୁପର ବାଇକ୍ ଥିଲା। ତୁ ଦଉନୁ ସେଥିରୁ ଗୋଟେ।
ହେଲେ ଗୋଟେ ସାଇକେଲ ଦେଇନାହିଁ।
କେତେ ଟଙ୍କା କହିଲୁ?
ମୋ ସ୍ୱାମୀ ଗୋଟେ ରେଲବାଇ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରି କରି ସାଇକେଲ ପେଲି ପେଲି ଗାଁରୁ ଆଇଲା। ଏବେ ଗୋଟେ ବାଇକ୍ କଣ ହିରୋ ହୋଣ୍ଡା TVS କରିଥିଲା। ସେ ତାକୁ ଉଇ ଖାଇଗଲାଣି। ଆଉ ରିଟାୟାର ହେଇ ଘରେ ବଇଛି। ଏଇରେ ମୋ ସାତ ଜନ୍ମ ଗଲେ ତତେ ଗାଡ଼ି ଦେଇପାରିବିନି। ମୋ ମନଟାକୁ ହଟ କରିଦେଲୁ।
ଓହୋ, ହଉ ଚଳିବ, ହଉ ଚଳିବ।
ମନଟା ହଟ କରିଦେଲୁ।
କିନ୍ତୁ ମୋ ଗାଡ଼ି ହେଲେ ତୁ ମୋ ସାଙ୍ଗରେ ଯିବୁ। ମୋ ଗାଡ଼ିରେ ତୁ ମୋ ସାଙ୍ଗରେ ଯିବୁ, ହଁ।
କହିଲି ଯେ ମୋ ଅଣ୍ଟାର ଆଉ ବଳ ନେଇ, ସେ ଗାଡ଼ିରେ ଟେକି ହେଇ ବସିବାକୁ।
ହଁ, ମୁଁ ତ ଅଣ୍ଟା ରେଡ଼ି କରିଦେବି।
ହଁ, ମୋ ଅଣ୍ଟାଟା ଆଉ ହଉନି।
ହଉ, ତୁ ଆସ ଖା, ତୋର ଖାଇବା ପଡ଼ା ହେଲା।
ମୁଁ ଖାଇବିନି, ମୋ ଅଣ୍ଟା
ତୁ ଆ ଖା। ମୋ ମୁହଁଟା ବଢ଼ିଆ ଦଉଛି କୋଉଠିଆ ନାଇଁ ତ?
ସୁନ୍ଦର ଦେଖା।
ତମେ ଖାଇଲଣି? ଖାଇଲଣି ନା ନାଇଁ? ଏ ଖାଇଲୁ ନା ନାଇଁ କହୁନୁ? ଚାଲ ଚାଲ, ଖାଇବୁ ଚାଲ। ଲେଟ୍ ହେଉଛି, ଚାଲ। ମ କୋଢ଼ିଆଙ୍କର ବାପା ଯୋଉଦିନ ସବୁ ମରିଥିଲେ, ଇଏ ସେଇଦିନ ସବୁ ଜନ୍ମ ହେଇଥିଲେ। ରାହୁଲ ଏଇଟା କହିଲି, ସେ କ'ଣ ଅଇଖା ବାଥରୁମ୍ ଯିବାକୁ ଇଚ୍ଛା ନଥିଲା ତାର, ଅଇଖା ପଳେଇଲା ବାଥରୁମ୍।
କହୁଛୁ ମତେ ଦୀପୁ ସିପୁଟା ସବୁ ଉଠଉନି, ଶୋଇଛି।
ଆଉ ତୁ ଆସୁନୁ ଖାଇବା ବେଳେ, ଖାଇ ପିଇକି ତୁ ଥର ଶୋଉନୁ। ଏତେ ରୋଲ କ'ଣ? ଜଲ୍ଦି ଆ, ଭୁଷୁଡ଼ି ବାଲେ, ଜଲ୍ଦି ଆ। ସବୁ ଆସି ବସିଗଲେ, ପଙ୍ଗତ ଆମର ପଇଲା, ଦେଇ ତାର ସେପଟେ ଖାଉଛି। ଆମର ଆସି ଚିକେନ୍ ଫିକେନ୍ ସବୁ ବଢ଼ା ହେଇଗଲା, ଆମେ ଚାଲିଲୁ ଖାଇବାକୁ।